କହୁଛନ୍ତି କି ସୂର୍ଯ୍ୟବଂଶୀ ସୁରଜ? ରାଜ୍ୟ ସରକାରଙ୍କ ମନ୍ତ୍ରୀକୁ ରାଜ୍ୟ ସରକାର ହତ୍ୟା କଲେ। ପୋଲିସ ଗୁଳିରେ ଟଳି ପଡ଼ିଲେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ନବ ଦାସ। ହେଲେ କାରଣ ଆଜି ବି ରହିଛି ରହସ୍ୟ ଘେରରେ। ସୂର୍ଯ୍ୟବଂଶୀ ସୁରଜ ତୁଣ୍ଡ ଖୋଲିଲେ ଭୋଟର ହେଉଛନ୍ତି ବିଜେପି ଆଡ଼କୁ ଆକର୍ଷିତ। ସୁରଜ ଭାଷଣ ଦେଲେ ବିଜେଡି ସମର୍ଥକ ବି ମାରୁଛନ୍ତି ତାଳି। ବିଜେପି ସମର୍ଥକ କହୁଛନ୍ତି, ଜନତାଙ୍କ ସେବା କରନ୍ତି ସୂର୍ଯ୍ୟବଂଶୀ ସୁରଜ। ତେବେ ଜନତାଙ୍କ ଉନ୍ନତି ଓ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ସୁରଜ। ଅନ୍ୟାନ୍ୟ ବିରୋଧରେ ତୁଣ୍ଡ ଖୋଲନ୍ତି ସୂର୍ଯ୍ୟବଂଶୀ ସୁରଜ। ତେଣୁ ଝାରସୁଗୁଡ଼ାରେ ସୂର୍ଯ୍ୟବଂଶୀ ସୁରଜ ପାଦ ଦେବା ପରେ ବଢୁଛି ବିଜେପିର କ୍ରେଜ୍। ଭୋଟରଙ୍କୁ ମୋଟିଭେଟ କରୁଛନ୍ତି ସୁରଜ। ତେବେ ଝାରସୁଗୁଡ଼ା ପ୍ରଚାରରେ ବିଜେପିର ଅନେକ ନେତା ମନ୍ତ୍ରୀ ଯୋଗ ଦେଇଥିବା ବେଳେ ସୂର୍ଯ୍ୟବଂଶୀ ସୁରଜ ପ୍ରଚାରରେ ସାମିଲ ହେବା ପରେ ଟଙ୍କଧରଙ୍କ କ୍ରେଜ୍ ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଭାଷଣରେ ଧୋଇ ଦେଉଛନ୍ତି ସୁରଜ, ଭାଷଣରେ ଭସେଇ ଦେଉଛନ୍ତି ସୁରଜ। କାହିଁକି ହେଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କ ମୃତ୍ୟୁ? କାହିଁକି ମୃତ୍ୟୁର 90 ଦିନ ବିତିଗଲା ପରେ ବି କାରଣ ଜଣାପଡ଼ିଲା ନାହିଁ? ଯଦି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ହତ୍ୟାକାଣ୍ଡର ରହସ୍ୟ ରହସ୍ୟ ହୋଇ ରୁହେ, ତେବେ ସାଧାରଣ ଜନତାଙ୍କ ଅବସ୍ଥା କଣ ହେବ? ସରକାର କାହିଁକି ଏଥିପ୍ରତି ଟିକେ ବି ବିଚଳିତ ନୁହନ୍ତି? ଜଣେ ମନ୍ତ୍ରୀ, ଯିଏକି ଶାସକ ଦଳର ଖୁବ୍ ପାଖ ଲୋକ, ତାଙ୍କର ମୃତ୍ୟୁ ହେଲା ପୋଲିସ କର୍ମଚାରୀଙ୍କ ଗୁଳିରେ। ଜଣେ ସାଧାରଣ ପୋଲିସ କର୍ମଚାରୀ ମନ୍ତ୍ରୀଙ୍କୁ ଗୁଳି କରି ସରକାରୀ ବନ୍ଧୁକରେ ହତ୍ୟା କଲା ପରେ ଏହା କେତେ ବଡ଼ ସାଂଘାତିକ ଘଟଣା ହେଲେ ସେହି ହତ୍ୟାକାଣ୍ଡ ଉପରୁ ପରଦା ନ ହଟିବା ରାଜ୍ୟ ସରକାରଙ୍କ ପାରିବା ପଣିଆ ପଦାରେ ପକାଉଛି। ଏପରି କିଛି କହି ନିଜ ଅଭିଭାଷଣରେ ସୂର୍ଯ୍ୟବଂଶୀ ସୁରଜ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। କେବଳ ଏତିକି ନୁହେଁ, ଯେତେବେଳେ ବି ସୂର୍ଯ୍ୟବଂଶୀ ସୁରଜ ତୁଣ୍ଡ ଖୋଲୁଛନ୍ତି, ଜନତା ଢଳୁଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ଆଡ଼କୁ। ଆଉ ଲୋକେ କହୁଛନ୍ତି, ସତ କହୁଛନ୍ତି ସୁରଜ। Bureau report, Adarsh TV.